ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟରେ ଆସିଲା ଏକ ବଡ଼ ପରିବର୍ତ୍ତନ। ସବୁ ଏକ୍ଜାମ OISF, civil constable, SI ଏବଂ RI, ଅମିନ, ଯେକୌଣସି ଏକ୍ଜାମ ଏଣିକି ହେବ, ଗୋଟିଏ ସଂସ୍ଥା ହିଁ କରିବ। OUSSSC କରିବ ସବୁ ପରୀକ୍ଷା। ମୋହନ ସରକାରଙ୍କର ଆଜି ଯେଉଁ ଆପଣଙ୍କର କ୍ୟାବିନେଟ୍ ଥିଲା, କ୍ୟାବିନେଟ୍ରେ ଏକ ଫାଇନାଲ୍ କରାଗଲା କି OUSSC ସବୁ ପରୀକ୍ଷା କରିବ। OISF ହେଉ, ସିଭିଲ୍ କନେଷ୍ଟବଳ ହେଉ ବା SI ହେଉ, ଯେକୌଣସି ଆଗାମୀ ଏକ୍ଜାମ୍ ସବୁ ଆସିବ, ସବୁ କଣ୍ଡକ୍ଟ କରିବ ଆପଣଙ୍କର OUSSC। କ'ଣ ରହିଛି ଅପଡ଼େଟ୍ ଏବଂ ସମ୍ପୂର୍ଣ୍ଣ ଭାବେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଆଣିବା ପାଇଁ। ଦେଖନ୍ତୁ, ସବୁ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ପାଇଁ ଆସୁଥିବା OISF ହେଉ ବା ଆପଣଙ୍କ ସିଭିଲ୍ କନେଷ୍ଟବଳ ପାଇଁ ହେଉ ବା SI ପାଇଁ ସବୁଥିରୁ ବଡ଼ ପରିବର୍ତ୍ତନ କରାଯାଉଛି। ଓଡ଼ିଶା ସରକାର ବର୍ତ୍ତମାନ ପାଇଁ ସବୁ ଏଗୁଡ଼ିକ ସବୁ ପରୀକ୍ଷାକୁ ଗୋଟିଏ କରିବ, ଯାହାକି ଓଡ଼ିଶା କ୍ୟାବିନେଟ୍ ବର୍ତ୍ତମାନ ତାକୁ ଆପ୍ରୁଭ୍ ପ୍ରଦାନ କରିଛି ବା ଆପଣଙ୍କର ଯେକୌଣସି ରିକ୍ରୁଟମେଣ୍ଟ ହେଉ, ସବୁ କଣ୍ଡକ୍ଟ କରିବ ଏଇ OUSSC କରିବ। ତେଣୁକରି ବର୍ତ୍ତମାନ ମୋହନ ସରକାର ଏକ ଆକ୍ସନ୍ ମୋଡ଼ରେ ଅଛନ୍ତି। ତେଣୁକରି ମୋହନ ସରକାର ନିଜର ସରକାରକୁ ଦୃଢ଼ କରିବା ପାଇଁ ବର୍ତ୍ତମାନ ପାଇଁ ବହୁତ ମାନେ କ୍ୟାବିନେଟ୍ ମିଶନ ନେଉଛନ୍ତି ବା ବହୁ କ୍ୟାବିନେଟ୍ ଆପ୍ରୁଭାଲ୍ ନେଉ। ଦେଖିପାରୁଥିବେ, ଆପଣଙ୍କର ମୋହନ ମାଝୀଙ୍କ ଦ୍ୱାରା ଯେଉଁ ନିଆଯାଇଥିବା କ୍ୟାବିନେଟ୍ ଆପଣଙ୍କର ଆପ୍ରୁଭାଲ୍ କରାଯାଇଛି, ଗୋଟେ ଏଷ୍ଟାବ୍ଲିଶ କରାଯାଇଛି ଓଡ଼ିଶା Uniformed Services Staff Selection Commission ବା OUSSC, ଯାହାକି ଏହାର ମେନ୍ କଣ୍ଡକ୍ଟ କରାଯାଉଛି ଆପଣଙ୍କର ପୋଲିସ ହେଉ ବା ଯେକୌଣସି ଏକ୍ଜାମ୍ ଷ୍ଟେଟ୍ର ହେଉ, ତାକୁ ସ୍ୱଚ୍ଛତା ଭାବରେ କରିବ ଏବଂ ଟ୍ରାନ୍ସପାରେନ୍ସି ଭାବରେ ଆପଣଙ୍କର ବା କୌଣସି ନିର୍ଭୁଲ ଭାବରେ ଆପଣଙ୍କର ସବୁକିଛି ରିକ୍ରୁଟମେଣ୍ଟ ଠିକ୍ ଭାବରେ କରିବା ପାଇଁ ଓଡ଼ିଶା କ୍ୟାବିନେଟ୍ ବର୍ତ୍ତମାନ ପାଇଁ ଆକୁ ଆପ୍ରୁଭ୍ ଦେଇଛି। ଯେକୌଣସି ଏକ୍ଜାମ୍ ହେଉ, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ହେଉ ବା ଓଡ଼ିଶା ପୋଲିସ OISF ହେଉ ବା ଆପଣଙ୍କ ସିଭିଲ୍ କନେଷ୍ଟବଳ ହେଉ, ସବୁ ଏକ୍ଜାମ୍ରେ ଆପଣଙ୍କ ଟ୍ରାନ୍ସପାରେନ୍ସି ରଖିବା ପାଇଁ ଓଡ଼ିଶା କ୍ୟାବିନେଟ୍ ବର୍ତ୍ତମାନ ପାଇଁ ଆପ୍ରୁଭ୍ କରିଛି। OUSSC ଆପଣଙ୍କର ଏଇ ସଂସ୍ଥା ଆପଣଙ୍କର ବର୍ତ୍ତମାନ ପାଇଁ ସବୁ ଏକ୍ଜାମ୍ ହିଁ କଣ୍ଡକ୍ଟ କରିବାକୁ ଯାଉଛି। ବହୁତ ଖୁସି ଖବର ଆପଣମାନଙ୍କ ପାଇଁ, ଯାହାକି ବହୁତ ଶୀଘ୍ର ଆପଣଙ୍କର ଏଇ ସଂସ୍ଥା OUSSC ଆପଣଙ୍କର କଣ୍ଡକ୍ଟ କରିବାକୁ ଯାଉଛି ସବୁ ଏକ୍ଜାମ୍ ଏବଂ ସବୁ ଆପଣଙ୍କର ଟ୍ରାନ୍ସପାରେନ୍ସି ଏବଂ କ୍ଲିଅର୍ ଭାବରେ ଆପଣଙ୍କ କରାଯିବ। କୌଣସି ଏଥିରେ ଘୋଟାଲା କରାଯିବ ନାହିଁ, ଯାହାକି କ୍ୟାବିନେଟ୍ ଆପ୍ରୁଭ୍ ମିଳିଛି। ଏବଂ ମୋହନ ସରକାର ମଧ୍ୟ ବର୍ତ୍ତମାନ ପାଇଁ ଏଇ ଯେଉଁ ଆମର ଦୁର୍ନୀତିକି ପ୍ରୋତ୍ସାହନ ଦେବାରେ କାମ କରୁଛନ୍ତି। ଓକେ, ଯାହାକି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଆପଣଙ୍କର ଏଇ ଯେଉଁ ଆପଣଙ୍କର ଏକ ନୂଆ ବଡ଼ି ତିଆରି କରାଗଲା, OUSSC କରାଯାଇଛି। ଏଇଟା ବହୁତ ଶୀଘ୍ର ଆପଣଙ୍କର କାର୍ଯ୍ୟକାରିତା ହେବ। ଆ ପରେ ହିଁ ଆପଣଙ୍କର ସବୁ ଏକ୍ଜାମ୍ କଣ୍ଡକ୍ଟ କରିବ OUSSC। Okay, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି।